ସମ୍ବାଦ ଆମ ଓଡ଼ିଶା ଓ ବୁଢାପଙ୍କ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର 82 ୟୁନିଟ୍ ସଂଗ୍ରହ। ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢାପଙ୍କ ଉଚ୍ଚ ବିଦ୍ୟାଳୟରେ ଆଜି ସମ୍ବାଦ ଆମ ଓଡ଼ିଶା ଏବଂ ବୁଢାପଙ୍କ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଆଜି ପୂର୍ବତନ ପ୍ରଧାନ ଶିକ୍ଷକ ସୁବାଷ ଚନ୍ଦ୍ର ପରିଜାଙ୍କର ଅକାଳ ବିୟୋଗ ଘଟିଥିବାରୁ ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀମାନେ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ବୁଢାପଙ୍କ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିଶିର କୁମାର ପାଳ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବୁଢାପଙ୍କ ଗ୍ରାମର ସରପଞ୍ଚ ଉତ୍ସବ ଦେହୁରୀ, ସ୍ୱେଚ୍ଛାସେବୀ ଶୁଭେନ୍ଦୁ କୁମାର ବେଉରା, ରଞ୍ଜନ ମହାନ୍ତି, ପ୍ରକାଶ କୁମାର ସିଂହ, ଅଶୋକ କୁମାର ଧୀର, ବିନୟ କୁମାର ସିଂହ, ସୁମନ୍ତ କୁମାର ସାମଲ ଏବଂ ପୁରାତନ ଛାତ୍ରଛାତ୍ରୀ ଡାକ୍ତର ସୁଚିସ୍ମିତା ସାମଲ, ସଲିସ୍ମିତା ସାମଲ, ପ୍ରଦୀପ କୁମାର ସାମଲ, ପୂର୍ଣ୍ଣଚନ୍ଦ୍ର ସାମଲ, ସନ୍ତୋଷ କୁମାର ଲେଙ୍କା, ସୁଶାନ୍ତ କୁମାର ସାମଲ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରିଥିଲେ।
ଆମେ ଏବେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମରେ ଅଛୁ, ଯେଉଁଠାରେ କି ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ବିଶାଳ ରକ୍ତଦାନ ଶିବିର ଏକ ଜଣେ ଆମର ପ୍ରଧାନ ଶିକ୍ଷକ ତାଙ୍କ ବିୟୋଗରେ ଛାତ୍ରଛାତ୍ରୀମାନେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି।
ସୁଶାନ୍ତ ସାମଲଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରଧାନ ଶିକ୍ଷକଙ୍କ ସ୍କୁଲର ପ୍ରତିଷ୍ଠା ଦିନଠାରୁ ତଥା 1989 ମସିହା ଠାରୁ ସେ ପ୍ରଧାନ ଶିକ୍ଷକ ଭାବରେ ଥିଲେ ଓ ସେ ତାଙ୍କର ଶେଷ ସମୟ ବି ଏଇ ସ୍କୁଲରେ ଶିକ୍ଷା ଦାନ କରୁଥିବା ସମୟରେ ତାଙ୍କର ହୃଦଘାତ ହୋଇଥିଲା ଓ ସେ ପରବର୍ତ୍ତୀ ସମୟରେ ସେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ମୁଖ୍ୟ ଚିକିତ୍ସାଳୟରୁ ସ୍ଥାନାନ୍ତରିତ ହୋଇଥିଲେ ଅଶ୍ୱିନୀ ହସ୍ପିଟାଲ, ଯେଉଁଠାରେ କି ତାଙ୍କର ମୃତ୍ୟୁ ଘଟିଥିଲା। ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆମେ ଏବେ ଛାତ୍ରଛାତ୍ରୀଙ୍କ ଠାରୁ କିଛି ମତାମତ ନେବା, ତାଙ୍କର ପ୍ରଧାନ ଶିକ୍ଷକଙ୍କ ଠାରୁ ଏବେ ଯିଏ ଅଛନ୍ତି ତାଙ୍କଠାରୁ କିଛି ମତାମତ ନେବା ଓ ଗ୍ରାମ ସରପଞ୍ଚ ଠାରୁ କିଛି ମତାମତ ନେବା। ସମାଜସେବୀ ତଥା ପ୍ରକାଶ ସିଂ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ମତାମତ ନେବା।
1989 ଠାରୁ ଆଜି 2021 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କୌଣସି ସ୍ୱାର୍ଥ ନ ରଖି ସେ ନିରବଚ୍ଛିନ୍ନ ଭାବରେ ସେବା କରିଛନ୍ତି ବୁଢ଼ାପଙ୍କ ହାଇସ୍କୁଲରେ। ଦିନ ରାତି ଏଠି ସେ ରୁହନ୍ତି। ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ପ୍ରତି ବା ଗ୍ରାମବାସୀ ପ୍ରତି ବା ଯେତିକ ଛାତ୍ରଛାତ୍ରୀ ସମସ୍ତଙ୍କ ପ୍ରତି ତାଙ୍କର ଆନ୍ତରିକତା ଥିଲା। ଆଉ ଗାଁକୁ ସେ ଭଲ ପାଉଥିଲେ, ସ୍କୁଲକୁ ତାଙ୍କ ନିଜ ଘରଠୁ ଆହୁରି ଅଧିକ ଭଲ ପାଉଥିବା ବ୍ୟକ୍ତି ହେଉଛନ୍ତି ଆମର ସୁବାଷ ଚନ୍ଦ୍ର ପରିଜା, ଯିଏ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଛି, ଆମର ଏଇ ଯେଉଁ ସ୍କୁଲର କ୍ଷତି ହେଉଛି, ତାକୁ କେହି ବି ଭରଣ କରିପାରିବେ ନାହିଁ।
ଚନ୍ଦ୍ର ପରିଜା ଅଛନ୍ତି ଜଣେ ନିବିଡ଼ ସମ୍ପର୍କୀୟ ସ୍କୁଲ ସହିତ ଏବଂ ଛାତ୍ରମାନଙ୍କ ସହିତ ନିବିଡ଼ ସମ୍ପର୍କ ରଖିଥିଲେ। ତାଙ୍କର ଶିକ୍ଷାର ଶୈଳୀ ଏକ ଅଭିନ୍ନ, ଯାହାକି ସମସ୍ତ ଛାତ୍ରମାନଙ୍କ ତାଙ୍କ ପ୍ରତି ଏତେ ଉତ୍କୃଷ୍ଟ ଥିଲେ, ଏତେ ପାଠ ପ୍ରତି ଉତ୍କୃଷ୍ଟ ଥିଲେ, ଯାହାକି କହିବାଟା ତା ସମ୍ଭବ ହେବ ନାହିଁ। ଏବଂ ସେଇ ସୁଭାଷ ଚନ୍ଦ୍ର ପରିଜା ସ୍କୁଲର ଏତେ ଡେଭଲପମେଣ୍ଟ କାମ କରିଛନ୍ତି ତାଙ୍କର ସହଯୋଗୀମାନଙ୍କୁ ନେଇ, ସେଥିପାଇଁ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିନ୍ତ ଭାବେ ମନେ ରଖିଥିବେ ଜୀବନ ସାରା ପାଇଁ। ତେଣୁ ମୁଁ ଆଜି ଏତିକି କହି ରଖୁଛି କି ସୁଭାଷ ଚନ୍ଦ୍ର ପରିଜା ଜଣେ ଉଚ୍ଚକୋଟୀର ଶିକ୍ଷକ ଥିଲେ ଏବଂ ତାଙ୍କର ମାନବୀୟ ଗୁଣ ଏବଂ ସ୍କୁଲ ପ୍ରତି ଯେଉଁ ଅବଦାନ ତାହା ନିରବଚ୍ଛିନ୍ନ ଭାବେ କହୁଛି କି ସେ ସମ୍ପୂର୍ଣ୍ଣ ଅତୁଳନୀୟ। ତ ମୁଁ ଏତିକି କହି ରଖିବି କି ତାଙ୍କର ଆତ୍ମାକୁ ଭଗବାନ ସଦଗତି କରନ୍ତୁ।
ଆମ ପାଖରେ ତାଙ୍କର ସହଯୋଗୀ ଶିକ୍ଷକ ଅଛନ୍ତି। ତାଙ୍କର ସହଯୋଗ ମଧ୍ୟରେ ସେ ବି ତାଙ୍କ ପାଖରେ ପାଖାପାଖି 20ରୁ 25 ବର୍ଷ ପାଖାପାଖି ତାଙ୍କ ସାଙ୍ଗରେ ସାଥୀ ହୋଇ ଶିକ୍ଷାଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବହୁତ ଉତ୍ତୀର୍ଣ୍ଣର ଫଳାଫଳ ଦେଇଛନ୍ତି ଓ ତାଙ୍କଠାରୁ ମତାମତ ନେବା ଯେ ପ୍ରଧାନ ଶିକ୍ଷକଙ୍କ ବିୟୋଗ ଓ ତାଙ୍କର ଯେଉଁ ସାଥୀ ସମୟର ଯେଉଁ ସମୟଟି କଟେଇଥିଲେ, ତା ପ୍ରତି ତାଙ୍କର କ'ଣ ଥିଲା।
ସ୍ୱର୍ଗତ ସୁଭାଷ ଚନ୍ଦ୍ର ପରିଜା ମହୋଦୟ ଏ ବିଦ୍ୟାଳୟରେ ଦୀର୍ଘ 32 ବର୍ଷ ଧରି ଶିକ୍ଷକତା କରିଛନ୍ତି ଏବଂ ଦୀର୍ଘ 28 ବର୍ଷ ଧରି ସେ ପ୍ରଧାନ ଶିକ୍ଷକ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ଏବଂ ଜଣେ ସହକର୍ମୀ ହିସାବରେ ମୁଁ ଏତିକି କହିବି ଯେ ସ୍ୱର୍ଗତ ପରିଜା ଜଣେ ଅମାୟିକ ବ୍ୟକ୍ତି ଥିଲେ। ତାଙ୍କର ଯେଉଁ ସରଳ ବ୍ୟବହାର, ପିଲାମାନଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ବିଦ୍ୟାଳୟ ପ୍ରତି ତାଙ୍କର ଯେଉଁ ନିଷ୍ଠା ଥିଲା, ବାସ୍ତବରେ ତାହା ଅତୁଳନୀୟ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ତାଙ୍କର ଏଇ ଯେଉଁ ଅକାଳ ବିୟୋଗ ଆଜି ଆମମାନଙ୍କୁ ସମସ୍ତଙ୍କୁ ମର୍ମାହତ କରିଛି। ବିଶେଷ କରି ଆମର ଯେଉଁ ପୁରାତନ ଛାତ୍ରଛାତ୍ରୀ ତଥା ବର୍ତ୍ତମାନ ଛାତ୍ରଛାତ୍ରୀ, ସେମାନେ ଗଭୀର ଭାବରେ ଶୋକାଭିଭୂତ ହୋଇଯାଇଛନ୍ତି ଏବଂ ସେଇ ପରିଜା ସାର୍ଙ୍କର ସ୍ଥାନ ନିଶ୍ଚିତ ରୂପେ ଅପୂରଣ ରହିବ।
ଆମ ଓଡ଼ିଶା ସମ୍ବାଦ ଏବଂ ଆମ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଛି ଏବଂ ଆମର ପାଖାପାଖି ସମସ୍ତ ଛାତ୍ରଛାତ୍ରୀଙ୍କୁ ଆସିବେ ବୋଲି ଆମର ଆଶା ଅଛି ଏଥିରେ। ଏବଂ ସାର୍ଙ୍କର ଯେଉଁ ସ୍କୁଲ ପ୍ରତି ଅବଦାନ ଥିଲା, ସେ ସମସ୍ତଙ୍କର ମାର୍ଗଦର୍ଶକ ଥିଲେ। ଖାସ କରି ମୋର ମଧ୍ୟ ଯେକୌଣସିରେ ସେ ସାର୍ ବହୁତ ଡେଡିକେଟେଡ଼ ପିଲାଙ୍କ ପାଇଁ ଥିଲେ ସବୁବେଳେ। ଆମ ପରିବାର ସଦସ୍ୟ ଚାଲିଗଲେ, ଆଉ ଏଇଭଳିଆ ସମୟରେ ଆମେ ଆଜି ବହୁତ ଦୁଃଖିତ ଅଛୁ। ସବୁ ଛାତ୍ର ସମାଜ, ଆମର ବୁଢ଼ାପଙ୍କ, ନୂଆତା, ଯେଉଁ ପାଖାପାଖି ସ୍କୁଲ ଅଞ୍ଚଳର ସବୁ ଛାତ୍ରଛାତ୍ରୀ ସବୁ ଦୁଃଖରେ ଆଜି ଅଛନ୍ତି। ଆଉ ବ୍ଲଡ଼ କ୍ୟାମ୍ପ ଭଲ ହେବ ବୋଲି ଆମର ଆଶା ଅଛି।
ଅତି ଶାନ୍ତ, ସରଳ ଆଉ ଅମାୟିକ ବ୍ୟବହାର ତାଙ୍କର ଥିଲା। ସ୍କୁଲ ପ୍ରତି ସମସ୍ତ ସମୟ ସ୍କୁଲ ପାଇଁ ଦେଉଥିଲେ। ତାଙ୍କ ଶିକ୍ଷକ କହିଲେ ଭୁଲ ହେଇଯିବ, ସେ ଜଣେ ଉଚ୍ଚକୋଟୀର ଆଦର୍ଶ ଗୁରୁ ହିସାବରେ ଆମ ଗାଁ ଲୋକ ଆଉ ଛାତ୍ରଛାତ୍ରୀମାନେ ତାଙ୍କୁ ଗ୍ରହଣ କରୁଥିଲେ। ତାଙ୍କର ଶିକ୍ଷାଦାନ ପଦ୍ଧତିଠୁ ଆରମ୍ଭ କରି ପ୍ରଶାସନିକ ବ୍ୟବସ୍ଥା, ତା ସାଙ୍ଗରେ ସ୍କୁଲର ସମସ୍ତ ପରିବେଶ ସବୁକୁ ସେ ସୁନ୍ଦର ଆଉ ସୁଚାରୁ ରୂପେ ଗଢ଼ି ତୋଳିଥିଲେ। ତେଣୁ ଏଇଭଳି ଜଣେ ମହାନ ଶିକ୍ଷକଙ୍କର ବିୟୋଗ ବା ବିଚ୍ଛେଦ ଆମକୁ ବହୁତ ଦୁଃଖ ଦେଇଛି। ଆଉ ଆମେ ଆଶା କରୁ ଆଉ ସମସ୍ତେ ପ୍ରାର୍ଥନା କରୁଛୁ, ସେଇ ସାର୍ଙ୍କର ଅମର ଆତ୍ମାଙ୍କୁ ପ୍ରଭୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ମୁକ୍ତି କରୁ।
ଧନ୍ୟବାଦ।